11,397 ଗାଁରେ କଟିବ ଲାଇନ୍। ବିଦ୍ୟୁତ୍ ବିଲ୍ ବକେୟା ପାଇଁ ରାଜ୍ୟର 11,397 ଗାଁକୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ କରାଯିବ। ଏହି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ସରକାରୀ ସଂସ୍ଥାରେ ବି ବିଦ୍ୟୁତ୍ କାଟ ହେବ। ଏହା ଭିତରେ ରହିଛି 5965 ସରକାରୀ ଅନୁଷ୍ଠାନ। ଆସନ୍ତା 15 ତାରିଖ ମଧ୍ୟରେ ବିଲ୍ ପୈଠ ନ କଲେ ଲାଇନ୍ କଟାଯିବାକୁ ନୋଟିସ୍ ହୋଇଛି। ଜାନୁଆରୀ 16ରୁ ସେସୁ ବିଦ୍ୟୁତ୍ କାଟ ଆରମ୍ଭ କରିବ। ସେଥିପାଇଁ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏବେ ସୁଦ୍ଧା 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 1,10,000 ଗ୍ରାହକ ବକେୟା ପୈଠ କରିଛନ୍ତି। ଗତ ମାସରେ 21 କୋଟି ଟଙ୍କା ଆଦାୟ କରାଯାଇଛି। ଆହୁରି 1971 କୋଟି ଟଙ୍କା ବାକି ପଡ଼ିଛି। ସରକାରୀ ଅନୁଷ୍ଠାନ ଉପରେ 64 କୋଟି 37 ଲକ୍ଷ ଟଙ୍କା ବାକି ପଡ଼ିଥିବା ସେସୁ ସିଇଓ ସୂଚନା ଦେଇଛନ୍ତି। 1971 କୋଟି ଟଙ୍କା ଆହୁରି ବଳକା ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 11,397 ଗାଁରେ କଟିବ ଲାଇନ୍। ବକେୟା ବିଲ୍ ପୈଠ କରିବାକୁ ତାଗିଦ କରିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଏଥିପାଇଁ 423ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏସବୁ ସ୍କ୍ୱାଡ୍ ସମସ୍ତ ଜାଗା ବୁଲି ଦେଖିବେ। ସରକାରୀ ସଂସ୍ଥାକୁ ମଧ୍ୟ ଏଥିପାଇଁ ନୋଟିସ୍ ଜାରି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 11,397 ଗାଁରେ ଲାଇନ୍ କଟିବ, କାରଣ ଯେଉଁ ସଂସ୍ଥା ବକେୟା ବିଲ୍ ପୈଠ କରିନଥିବେ ସେ ସବୁ ସ୍ଥାନରେ ଲାଇନ୍ କଟିଯିବ। କାରଣ ଏଥିପାଇଁ ସେସୁ ସିଇଓ ଅରୁଣ ବୋଥ୍ରା ତାଗିଦ କରିସାରିଛନ୍ତି। ସରକାରୀ ସଂସ୍ଥାକୁ ମଧ୍ୟ ନୋଟିସ୍ କରାଯାଇଛି, କାରଣ ଅନେକ ସରକାରୀ ସଂସ୍ଥା ଏଥିରେ ଯୋଡ଼ି ହୋଇଛନ୍ତି ଯେ ଯେଉଁମାନେ ବିଦ୍ୟୁତ୍ ବିଲ୍ ପୈଠ କରିନାହାନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ପାଖାପାଖି 11,397 ଗାଁରେ ଲାଇନ୍ କଟିବ ବୋଲି ସୂଚନା ରଖୁଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା।